ଆସନ୍ତାକାଲିଠାରୁ ପ୍ରବାସୀ ଭାରତୀୟ ଯେଉଁ ପ୍ରୋଗ୍ରାମ ରହିଛି, ତା ପାଇଁ ଡବଲ ଡେକର ବସ୍ ଓଡ଼ିଶା ଆସିଥିଲା ଏବଂ ଆଜି ଏହାକୁ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଶୁଭାରମ୍ଭ କରିଛନ୍ତି। ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି କି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ଏବଂ ଆସିବା ପରେ ଏଇ ଗାଡ଼ି ଗୁଡ଼ିକର ଶୁଭାରମ୍ଭ କରାଯାଇଛି ଏବଂ ଯେଉଁଭଳି ଭାବରେ ଡବଲ ଡେକର ଗାଡ଼ି କଥା କୁହାଯାଉଥିଲା, ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ ଏବଂ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି ଓଡ଼ିଶାରେ, ବିଭିନ୍ନ ଜିଲ୍ଲାରେ ରହିଛି, ସେଇ ଜିଲ୍ଲାକୁ ମଧ୍ୟ ଏଇ ଗାଡ଼ି ଯାତାୟାତ କରିବ। ଏବଂ ଯାତାୟାତ କରିବା ପରେ ଯେତେବେଳେ ବିଧିବଦ୍ଧ ଭାବରେ ପ୍ରାୟ ପାଖାପାଖି 20ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଛି। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗାଡ଼ି ବ୍ୟବସ୍ଥା କରାଯାଇଛି। ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଏଇ ଯେଉଁ ବସ୍ ଡିପୋରେ ବର୍ତ୍ତମାନ ଗାଡ଼ି ଗୁଡ଼ିକ ରହିଛି, ଏଇ ଗାଡ଼ି ଗୁଡ଼ିକ ସିଧାସଳଖ ଭାବରେ ଆସନ୍ତାକାଲିଠାରୁ ଏଇ କାର୍ଯ୍ୟରେ ଲାଗିବ। ଏବଂ ଯେଉଁଭଳି ଭାବରେ 8ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ସିଧାସଳଖ ଭାବରେ ଏଇ ବସ୍ ଗୁଡ଼ିକ ନିୟୋଜିତ ହେବ। ଯେଉଁଭଳି ଭାବରେ ଆଜି ଭୁବନେଶ୍ୱର ସାଂସଦ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଶୁଭାରମ୍ଭ କରିଛନ୍ତି। ଏବଂ 24 ଘଣ୍ଟାରୁ କମ୍ ସମୟ ଯେତେବେଳେ ରହିଛି ବାକି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମକୁ, ସେତେବେଳେ ବସ୍ ଗୁଡ଼ିକୁ ଟ୍ରାଏଲ୍ ବେସିସ୍ରେ ଚଲାଯାଉଛି। ଏବଂ ପ୍ରଥମ ବସ୍ଟି ଯେଉଁ ଏଇ ଡିପୋରୁ ଯେଉଁ ବସ୍ଟି ଯାଇଛି, ସେଇ ବସ୍ ପରୀକ୍ଷାମୂଳକ ଭାବରେ ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ମଧ୍ୟ ଏଇ ଗାଡ଼ିରେ ରହିଛନ୍ତି ଏବଂ ଗାଡ଼ି ଜନତା ମଇଦାନ ପର୍ଯ୍ୟନ୍ତ ଚାଲିଛି। ଆପଣଙ୍କୁ ଏଇ ବସ୍ ଡିପୋର ଆଉ ଅନ୍ୟାନ୍ୟ ଗାଡ଼ିକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛି କି ଏଠି ଆଉ ଦୁଇଟି ଗାଡ଼ି, ଦୁଇଟି ଡବଲ ଡେକର ବ୍ୟତୀତ ଆଉ ତିନୋଟି ଡବଲ ଡେକର ଗାଡ଼ି ମଧ୍ୟ ଏଠି ଉପସ୍ଥିତ ରହିଛି। ସିଧାସଳଖ ଭାବରେ ଯଦି କହିବା, ଏଇ ଯେଉଁ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିବ, ଏଇ 3 ଦିନ କାର୍ଯ୍ୟକ୍ରମରେ ଏଇ ବସ୍ ଗୁଡ଼ିକୁ ନିୟୋଜିତ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ସିଆର୍ୟୁଟି ପକ୍ଷରୁ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ କେଉଁ କେଉଁ ଦାୟିତ୍ୱରେ ନିୟୋଜିତ କରାଯାଇଛି, ସମସ୍ତଙ୍କୁ ଆଜି କାର୍ଯ୍ୟ ବଣ୍ଟନ ମଧ୍ୟ କରାଯାଇଛି। ଆଜି ବିଧିବଦ୍ଧ ଭାବରେ ଯେତେବେଳେ ଏଇ ବସ୍ ଗୁଡ଼ିକୁ ଇନାଗୁରେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆସନ୍ତାକାଲିଠାରୁ ଯେତେବେଳେ ପ୍ରୋଗ୍ରାମ କରାଯିବ, ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ସେତେବେଳେ ବିଭିନ୍ନ ସ୍ଥାନରୁ ଆସିଥିବା ଯେଉଁ ପ୍ରବାସୀ ଭାରତୀୟମାନେ ରହିଛନ୍ତି, ସେମାନଙ୍କ ସେବାରେ ଏଇ ଗାଡ଼ି ଗୁଡ଼ିକ ନିୟୋଜିତ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡବଲ ଡେକର ଗାଡ଼ି ବ୍ୟତୀତ ଏଇ ଯେଉଁ ସବୁ ଗାଡ଼ି ରହିଛି, ସବୁ ଗାଡ଼ି ଯେଉଁ ଗାଡ଼ି ଗୁଡ଼ିକ ଏଇ କାର୍ଯ୍ୟକ୍ରମ ପାଇଁ ନିୟୋଜିତ ରହିବ, ସବୁଗୁଡ଼ିକ ଇନ୍ଧନ ବିହୀନ ବା ଆପଣ କହିପାରିବେ କି ବ୍ୟାଟେରୀ ଚାଳିତ ଗାଡ଼ି। ତେବେ ଯଦି ଆସନ୍ତାକାଲିଠାରୁ ପ୍ରୋଗ୍ରାମ ଆରମ୍ଭ ହେଉଛି ଏବଂ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବାକୁ ଥିବାବେଳେ ବିଭିନ୍ନ ସ୍ଥାନକୁ ଏଇ ଗାଡ଼ି ଯିବା ଆସିବା କରିବ ଏବଂ ଦାୟିତ୍ୱରେ ଥିବା ବିଭିନ୍ନ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି, ବିଭିନ୍ନ କର୍ମଚାରୀ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲିକୁ ଅପେକ୍ଷା ଏବଂ ଆସନ୍ତାକାଲି ଯେତେବେଳେ ଜନତା ମଇଦାନରେ ଏତେ ବଡ଼ ଗୋଟିଏ କାର୍ଯ୍ୟକ୍ରମ ପ୍ରଥମ ଥର କରି ଓଡ଼ିଶାରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି, ତା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। ପ୍ରସ୍ତୁତି କରିବା ପରେ ଆଜି ଏଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଯେଉଁ ଗାଡ଼ି ଗୁଡ଼ିକ ଏଇ କାର୍ଯ୍ୟକ୍ରମ ପାଇଁ ନିୟୋଜିତ ହେବେ, ତାକୁ ଆଜି ଇନାଗୁରେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।